କିଏ ତୁମେ ବାଳକ? ଏଠାରେ ବସି କଣ କରୁଛ?
ସର୍ବପ୍ରଥମେ ମୋର ପ୍ରଣାମ ନିଅନ୍ତୁ। ମୁଁ ହେଉଛି ବେଲାବାଳିର ପୁତ୍ର, ନାମ ମୋର ବେଲାଳସେନ। ପିତା ମୋର ମର୍ତ୍ତ୍ୟର ମାନବ ବୀର ଭୀମସେନ। କରିଛନ୍ତି ମତେ ସ୍ମରଣ, ତେଣୁ ଯିବି ମୁଁ ଭାରତ ମହାସମରକୁ ତାଙ୍କୁ ସାହାଯ୍ୟ କରିବାକୁ। ତେଣୁ ଏଇ ଶରଟି ଠିକ କରୁଥିଲି।
ଭାରତ ଯୁଦ୍ଧରେ ତମେ କଣ କରିବ?
ଯୁଦ୍ଧ କରିବେ କୌରବଙ୍କ ସଙ୍ଗେ।
ଏହି ଶରଟି ଧରି?
ଏଇ ଶରେ କୌରବ ନିଅଣ୍ଟ। ଏଇ ଶରେ 18 ଦିନ ମହାଭାରତକୁ ମୁଁ ଏକ ମୁହୂର୍ତ୍ତରେ ଶେଷ କରିଦେଇପାରେ।
ଆଶ୍ଚର୍ଯ୍ୟ ବାଳକର କଥା। ଆଚ୍ଛା ବାଳକ, କୌରବ ପାଣ୍ଡବଙ୍କ ପକ୍ଷରୁ ଚିହ୍ନାଇ ପାରିବ ତୁମର ଏଇ ଶରରେ କେଉଁଠାରେ ଅଛନ୍ତି ତୁମର ଶତ୍ରୁ କୌରବେ?
ଆଚ୍ଛା, ହସାଇଲ ମତେ। ତେବେ ନିଅନ୍ତୁ ପରୀକ୍ଷା। ଯାଅ, ମୋର ମନ ଭେଦି ଗୁପ୍ତ ଶର ଚିହ୍ନାଇ ଦିଅ, ପିତା ଶତ୍ରୁ କେଉଁଠାରେ ଅଛନ୍ତି।
କାହିଁ ବାଳକ, ଫେରିଲା ନାହିଁ ତ ପରିଚୟ ଦେଇ ଶରଟି ତୁମର?
ଦେଖନ୍ତୁ, ଦେଖନ୍ତୁ ଭଲ ଭାବେ, ଆପଣଙ୍କ ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ଲାଗେ ମୋର ଶର। ଲୁଚାଇ ରଖିଛ ପିତା ଶତ୍ରୁଙ୍କୁ ଅଙ୍ଗୁଳି କୋଣରେ।
ଧନ୍ୟବାଦ, ବାସ୍ତବିକ ପିତାର ଉପଯୁକ୍ତ ପୁତ୍ର ତୁମେ। ଆଚ୍ଛା, ପାଣ୍ଡବମାନଙ୍କୁ ତୁମେ ଏଇ ସଙ୍କଟରୁ ରକ୍ଷା କରିପାରିବ ଆଉ ମୁଁ ଯାହା ମାଗିବି?
ନିଶ୍ଚୟ ସାହାଯ୍ୟ କରିବେ।
ତେବେ ଶପଥ କର।
ମୋ ବ୍ରହ୍ମ ବିଷ୍ଣୁ ମହେଶ୍ୱରଙ୍କ ନାମରେ ଶପଥ କରୁଛେ, ପିତୃକୁଳର ହିତ ପାଇଁ ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ହସି ହସି ପ୍ରଦାନ କରିବେ।
ତେବେ ଶୁଣ ବାଳକ, ପଡ଼ିଆରେ ରହିଅଛି ଏକ ଶୁଭ ସ୍ତମ୍ଭ। ସେହି ସ୍ତମ୍ଭ ତାହେ ଏକ ନରବଳି ପାଣ୍ଡବମାନେ ଏପର୍ଯ୍ୟନ୍ତ ସ୍ଥିର କରିପାରି ନାହାନ୍ତି। ଆସନ୍ତାକାଲି ହେବ ଭାରତ ମହାସମର। ତେଣୁ ତା ପୂର୍ବରୁ ନିହାତି ଆବଶ୍ୟକ ବଳି ଦେଇପାରିବ ନିଜର ମସ୍ତକ ପିତାଙ୍କ ମଙ୍ଗଳ ପାଇଁ?
ଏ କଣ କଲ କପଟି? ଏ କଣ କଲ? ମୋର ଏତେ ବଡ଼ ଆଶା ଆକାଂକ୍ଷାକୁ ତୁମେ ଧୂଳିସାତ କରିଦେଲ।
ଧୀରେ ନା ଧୀରେ ନା ଧୀରେ ନା ଧୀରେ ନା ଧୀରେ ନା।
ହଁ ହଁ ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ଦେବି। ତେବେ ମୋର ଗୋଟିଏ ଅନୁରୋଧ ରକ୍ଷା କରିପାରିବ କପଟି? ଏ ଭାରତ ମହାସମର ଦେଖିବାକୁ ମୋର ଭାରି ଇଚ୍ଛା ଥିଲା। ତେଣୁ ଏ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ଏ ପ୍ରାଣ ମୋର ନ ଛାଡ଼ିବ ଶିର କମଳରୁ।
ତଥାସ୍ତୁ। ତେବେ ଆସ ଯୁବକ, ସେଇ ଶୁଭ ସ୍ତମ୍ଭ ପାଶେ। ସେଇ ତୁମକୁ ବଳି ରଖିବି ମୁଁ ସେଇ ସ୍ତମ୍ଭରେ ତୁମର ମସ୍ତକ। ସେଇ ସ୍ତମ୍ଭ ମଧ୍ୟରେ ଥାଇ ଦେଖିବ ତୁମେ ଭାରତ ମହାସମର।
ତେବେ ଚାଲନ୍ତୁ କପଟି, ମୋର ପ୍ରଣାମ ଜଣାଇ ଶ୍ରୀଚରଣେ ଦେବୀ ମୋର ମସ୍ତକ ଛେଦି ମସ୍ତକ ମୋହର। ପିତୃ ପିତାଙ୍କର ମଙ୍ଗଳ କାମନା ନିମନ୍ତେ ନିଶ୍ଚୟ ନିଶ୍ଚୟ ଦେବୀ ମୁଁ ଉପହାର।
ତେବେ ଚାଲନ୍ତୁ, ବାଳକ।